1924 ଆଜିର ଦିନରେ ବିଶିଷ୍ଟ ବଲିଉଡ୍ ଅଭିନେତା ତଥା ଭାରତୀୟ ସିନେମାର ସୋମ୍ୟାନ୍ ଭାବେ ପରିଚିତ ରାଜ କାପୁରଙ୍କର ଜନ୍ମ ହୋଇଥିଲା। 50 ବର୍ଷର ଫିଲ୍ମ କ୍ୟାରିୟରରେ ରାଜ କପୁର ଉଭୟ କ୍ୟାମେରା ପଛରେ ଓ ଆଗରେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ 3ଟି ଜାତୀୟ ଫିଲ୍ମ ପୁରସ୍କାର, ପଦ୍ମଭୂଷଣ ଓ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଫିଲ୍ମ କ୍ୟାରିୟର ଛଡ଼ା ବ୍ୟକ୍ତିଗତ ଜୀବନକୁ ନେଇ ବି ଖୁବ୍ ଚର୍ଚ୍ଚାରେ ରହିଥିଲେ ରାଜ କପୁର। ପ୍ରସିଦ୍ଧ ଯୋଗଗୁରୁ BKS ଆୟଙ୍ଗରଙ୍କ ଜନ୍ମ 1918 ଆଜିର ଦିନରେ କର୍ଣ୍ଣାଟକର ବେଲୁରରେ ହୋଇଥିଲା। ସେ ଆୟଙ୍ଗର ଯୋଗର ସ୍ଥାପନା କରି ଯୋଗକୁ ସାରା ବିଶ୍ୱରେ ଲୋକପ୍ରିୟ କରାଇଥିଲେ। 2004ରେ ପ୍ରସିଦ୍ଧ ଟାଇମ୍ ମାଗାଜିନ୍ ବିଶ୍ୱର ସବୁଠୁ ପ୍ରଭାବଶାଳୀ 100 ଲୋକଙ୍କ ତାଲିକାରେ ଆୟଙ୍ଗରଙ୍କ ନାଁ ସାମିଲ କରିଥିଲା। 2014ରେ ଏହି ଯୋଗଗୁରୁଙ୍କୁ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। ଦେଶର ବହୁ ନାମୀଦାମୀ ସେଲିବ୍ରିଟି VKS ଆୟଙ୍ଗରଙ୍କଠାରୁ ଯୋଗ ଶିକ୍ଷା ହାସଲ କରିଛନ୍ତି। ପୂର୍ବତନ ଭାରତୀୟ ଟେନିସ୍ ଖେଳାଳି ବିଜୟ ଅମୃତରାଜଙ୍କ ଜନ୍ମ 1953 ମସିହା ଆଜିର ଦିନରେ ହୋଇଥିଲା। ସେ ପ୍ରଥମ ଖେଳାଳି ଭାବେ ବିଶ୍ୱ ଟେନିସ୍ରେ ଭାରତର ପ୍ରତିନିଧିତ୍ୱ କରିଥିଲେ। 1970ରେ ସେ ନିଜର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। 1973ରେ ସେ ୱିମ୍ବଲଡନ୍ ଓ ୟୁଏସ୍ ଓପନ୍ କ୍ୱାର୍ଟର ଫାଇନାଲରେ ପହଞ୍ଚି ଦେଶକୁ ଗୌରବାନ୍ୱିତ କରିଥିଲେ। 14 ଡିସେମ୍ବରକୁ ପ୍ରତିବର୍ଷ ଭାରତରେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଭାବରେ ପାଳନ କରାଯାଉଛି। 1991ରୁ ଏହି ଦିବସ ପାଳନ କରାଯାଇ ଆସୁଛି। ଭବିଷ୍ୟତର ଶକ୍ତି ସଙ୍କଟରୁ ଦେଶକୁ ରକ୍ଷା କରିବା ଓ ଶକ୍ତିର ଦୁରୁପଯୋଗ ବନ୍ଦ କରିବା ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି 2001ରେ ଦେଶରେ ଶକ୍ତି ସଂରକ୍ଷଣ ଅଧିନିୟମ ଲାଗୁ କରିଥିଲା। 1911 ଆଜିର ଦିନରେ ନରୱେର ରୋଆଲ୍ଡ ଅମଣ୍ଡସନ୍ ପ୍ରଥମ ବ୍ୟକ୍ତି ଭାବେ ପୃଥିବୀର ସାଉଥ ପୋଲ୍ ଅର୍ଥାତ୍ ଦକ୍ଷିଣ ମେରୁରେ ପହଞ୍ଚିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୃଥିବୀର ଉଭୟ ମେରୁରେ ପହଞ୍ଚିବାରେ ଅମଣ୍ଡସନ୍ ହେଉଛନ୍ତି ବିଶ୍ୱର ପ୍ରଥମ ବ୍ୟକ୍ତି। 1903 ଆଜିର ଦିନରେ ରାଇଟ୍ ବ୍ରଦର୍ସ ପ୍ରଥମ ଥର ପାଇଁ ନିଜର ବିମାନ ଉଡ଼ାଇବାକୁ ଉଦ୍ୟମ କରିଥିଲେ। ରାଇଟ୍ ଫ୍ଲାୟର ନାମକ ଉଡ଼ାଜାହାଜକୁ ଆମେରିକାର ନର୍ଥ କେରୋଲିନାରୁ ସେମାନେ ଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। 1782 ଆଜିର ଦିନରେ ଫ୍ରାନ୍ସର ଦୁଇ ଭାଇ ଦୁନିଆର ପ୍ରଥମ ହଟ୍ ଏୟାର ବେଲୁନ୍ ଉଡ଼ାଇଥିଲେ। କମ୍ ଓଜନର କପଡ଼ାରେ ତିଆରି ଏହି ହଟ୍ ଏୟାର ବେଲୁନ୍ ପ୍ରାୟ 2 କିଲୋମିଟର ଯାଏ ଆକାଶରେ ଉଡ଼ିଥିଲା। ମଣ୍ଟଗଲଫିୟର ବ୍ରଦର୍ସ ନାଁରେ ପ୍ରସିଦ୍ଧ ଏହି ଦୁଇ ଭାଇଙ୍କର ଉଦ୍ଭାବନ ଆଜି ଖୁବ୍ ଲୋକପ୍ରିୟ ହୋଇପାରିଛି।